ଆଜିଠୁ ରାଜ୍ୟରେ ପିୟୁସିସି ଯାଞ୍ଚ, ଅମାନିଆ ଚାଳକଙ୍କୁ ନିୟନ୍ତ୍ରଣ ପାଇଁ କଡ଼ାକଡ଼ି ଚେକିଂ ଅଭିଯାନକୁ ଏପ୍ରିଲ 10 ଯାଏଁ ବୃଦ୍ଧି। ନାଗପୁର ମୁମ୍ବାଇ ହାଇୱେରେ ଭୟଙ୍କର ଦୁର୍ଘଟଣା, ଅଟୋକୁ ଧକ୍କା ଦେଲା ହାଇସ୍ପିଡ୍ ଟ୍ରକ୍, ଚାଲିଗଲା 8 ମହିଳାଙ୍କ ଜୀବନ। ଦେଶବାସୀଙ୍କୁ ଟ୍ରମ୍ପଙ୍କ ସମ୍ବୋଧନ, କହିଲେ ଯୁଦ୍ଧରେ ଇରାନ ବହୁ କ୍ଷତି ସହିଛି, ଆମ ଟାର୍ଗେଟ ପୂରା ହୋଇଛି। ଇରାନ ରାଷ୍ଟ୍ରପତିଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା, କହିଲେ ଆମେରିକା ସମେତ କୌଣସି ଦେଶ ସହ ଇରାନର ନାହିଁ ଶତ୍ରୁତା। ନାସାର ଆର୍ଟେମିସ୍ 2 ମିଶନ ଲଞ୍ଚ, 50 ବର୍ଷ ପରେ ଚନ୍ଦ୍ର ଅଭିମୁଖେ 4 ମହାକାଶଚାରୀ, ସୃଷ୍ଟି ହେବ ଅନେକ ରେକର୍ଡ। ଶକ୍ତିଶାଳୀ ଭୂକମ୍ପରେ ଥରିଲା ଇଣ୍ଡୋନେସିଆ, ରିକ୍ଟର ସ୍କେଲରେ ତୀବ୍ରତା 7.8 ରେକର୍ଡ, ସୁନାମି ଚେତାବନୀ ଜାରି। ଆମେରିକାର ବଡ଼ ଘୋଷଣା, କହିଲା ଯୁଦ୍ଧ ଶେଷ ହୋଇନି, 2ରୁ 3 ସପ୍ତାହ ମଧ୍ୟରେ ଇରାନ ଉପରେ କରିବୁ ହମଲା। ଆଇପିଏଲ୍ 2026, ଲକ୍ଷ୍ନୌକୁ 6 ୱିକେଟ୍ରେ ହରାଇଲା ଦିଲ୍ଲୀ, ଆଜି ଇଡେନ୍ ଗାର୍ଡେନରେ କୋଲକାତା ହାଇଦ୍ରାବାଦ ଫାଇଟ୍।